ଜାତୀୟ ସ୍ତରରେ ଯେପରି ନେତା ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି, ଓଡ଼ିଶାରେ ବି ଠିକ୍ ସେହିପରି ଘଟୁଛି। ଏଠି ବି ଦଳ ବଦଳକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ସାଧାରଣତଃ ନିର୍ବାଚନ ଆସିଲେ ଏପରି ଚରିତ୍ରଙ୍କ ସଂଖ୍ୟା ବଢ଼ିଯାଏ। ପୂର୍ବରୁ ଏପରି ଅନେକ ନଜିର ଅଛି, କିନ୍ତୁ 2019ରେ ଏସବୁର ଚର୍ଚ୍ଚା ବଢ଼ିଛି। ଏଥର ବେଶୀ ହେଭିୱେଟ୍ ନିର୍ବାଚିତ ପ୍ରତିନିଧିଙ୍କ ମନ ପରିବର୍ତ୍ତନ ହିଁ ଚର୍ଚ୍ଚାକୁ ଖୋରାକ ଦେଇଛି। ଟିକେଟ୍ କଟିବାର ଭୟ ନା ପତିଆରା ହ୍ରାସର ଶଙ୍କା? ସତରେ କ'ଣ ଏ ଦଳ ବଦଳକାରୀମାନେ ସେମାନଙ୍କ ପୂର୍ବ ଦଳରେ ଅବହେଳା ଅଣଦେଖାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ? ନୂଆ ଦଳ ନୂଆ ନେତା କ'ଣ ଏ ଦଳ ବଦଳକାରୀଙ୍କୁ ସନ୍ତୁଷ୍ଟ କରିପାରିବେ? ଜନତା ଏପରି ଦଳ ବଦଳକାରୀଙ୍କୁ କିପରି ଗ୍ରହଣ କରିବେ? ଏହି ନେତାଙ୍କ ରାଜନୈତିକ ଭବିଷ୍ୟତ କୁଆଡ଼େ ଯିବ? ଏମିତି ଅନେକ ପ୍ରଶ୍ନ ନିର୍ବାଚନୀ ମାହୋଲରେ ଚର୍ଚ୍ଚାକୁ ଅଧିକ ଉଷ୍ମ କରିଛି।
ଭୋଟ ଆସିଲେ ନେତାଏ ଡିଅନ୍ତି, ପ୍ରଚାର ମଇଦାନକୁ ଡିଅନ୍ତି କଥା ଆମେ କହୁନୁ, ଆମେ କହୁଛୁ ଦଳ ଡିଆଁ କଥା। ଏବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି ହେବାର ଖବର ଯେତିକି ଆଲୋଚିତ ନୁହେଁ, ତାଠୁ ବେଶୀ ଚର୍ଚ୍ଚା ନେତାଙ୍କ ଦଳଡିଆଁ ଖବରକୁ ନେଇ। ଆଜି ଆଉ କେଉଁ ନେତା ଦଳ ଛାଡ଼ିଲେ, ଆଉ କିଏ କିଏ କୋଉ ପାର୍ଟିକୁ ଗଲେ, କେଉଁ ଦଳକୁ କିଏ ଫାଇଦା କିଏ ବୋଝ। ତେବେ ରାଜ୍ୟରେ ଏ ଦଳଡିଆଁ ପର୍ବରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସକୁ ନେଇ ବେଶୀ ଚର୍ଚ୍ଚା। ବିଜେଡିର ପଞ୍ଚମ ଟର୍ମ ବନାମ ବିଜେପିର 120 ପ୍ଲସ୍ ମିଶନ, ପୁଣି କ୍ଷମତାକୁ ଫେରିବା ଟାର୍ଗେଟରେ କଂଗ୍ରେସ। ଟିକେଟ କସରତରେ ଦଳର ସୁପ୍ରିମୋଙ୍କ ଟିମ୍, ଆଉ ଏପଟେ ଟିକେଟ ଆଶୟୀଙ୍କ ଲବି ଜୋରଦାର। ଦଳର ପ୍ରାର୍ଥୀ ଚୟନ ମାନଦଣ୍ଡ ବନାମ ଭୋଟ ଗଣତି, ଏମିତି ପରମୁଟେସନ କମ୍ବିନେସନ ଅଙ୍କକୁ ଜଟିଳ କରିଦେଇଛନ୍ତି ଅସନ୍ତୁଷ୍ଟ, ଦଳ ବଦଳକାରୀ ଏବଂ ସମ୍ଭାବ୍ୟ ବିଦ୍ରୋହୀ।
ହଁ, ଯେଉଁଭଳି ଭାବରେ ନିର୍ବାଚନରେ ପ୍ରାର୍ଥୀ ମାନେ ଶେଷ ମୁହୂର୍ତ୍ତରେ ଦଳ ପରିବର୍ତ୍ତନ କରୁଛନ୍ତି, ଆକୁ ନେଇ ଦେଖିବେ ଓଡ଼ିଶାରେ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଓଡ଼ିଶାର ରାଜନୀତି ସମ୍ପର୍କରେ ଏକ ଭିନ୍ନ ସନ୍ଦେଶ ଏଇଟା ଦେଉଛି। ଅତୀତରେ ମଧ୍ୟ କୌଣସି ନିର୍ବାଚନରେ ଏଭଳି ଭାବରେ ଦଳ ପରିବର୍ତ୍ତନ ହୋଇନଥିଲା ଏବଂ ଶେଷ ମୁହୂର୍ତ୍ତରେ ଦଳ ଡେଇଁବା ଏତେ ସଂଖ୍ୟାରେ ହୋଇନଥିଲା। ଏବଂ ଏଠି ଏଇଟା ଗୋଟେ ରାଜନୀତିରେ ନୀତି ନୈତିକତା ବୋଲି କିଛି ନାହିଁ, ଏଇଟା ହିଁ ତାହା ପ୍ରମାଣିତ କରୁଛି।
ହେଭିୱେଟଙ୍କ ଦଳ ବଦଳ ହିଁ ଅଧିକ ଚର୍ଚ୍ଚିତ। ଆଉ ଏ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ନେତାଙ୍କ ଦଳ ବଦଳ ନେଇ ହିଁ ବେଶୀ ଆଲୋଡ଼ନ। ଚର୍ଚ୍ଚିତ ଘଟଣାକ୍ରମରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ସାଂସଦ ବଳଭଦ୍ର ମାଝୀଙ୍କ ଦଳ ପରିବର୍ତ୍ତନ ହୋଇଛି ବଡ଼ ଖବର। ଯଦିଓ ଗତବର୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଥିଲେ ବୈଜୟନ୍ତ ପଣ୍ଡା, ସେ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ଦୀର୍ଘ 9 ମାସର ହିସାବ ନିକାଶ ପରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ବୈଜୟନ୍ତଙ୍କ ବିଜେପିରେ ଯୋଗଦାନ ଠାରୁ ବେଶୀ ଚର୍ଚ୍ଚିତ ହେଲା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପଦ୍ମ ଧରିବା। ବିଜେଡିରୁ ବହିଷ୍କୃତ ଦାମୋଦର ଏବେ ଉପକୂଳରେ ବିଜେପି ଫେସ୍ ହେବାକୁ ଯାଉଛନ୍ତି। ନବୀନଙ୍କୁ ନିଜର ଆଦର୍ଶ କହିବାର ଦିନକ ପରେ ବଳଭଦ୍ର ବିଜେପିରେ ମିଶିବା ବି ଚର୍ଚ୍ଚାରେ। ଏମାନଙ୍କ ବ୍ୟତୀତ କଂଗ୍ରେସ ଛାଡ଼ି ସାଲେପୁର ବିଧାୟକ ପ୍ରକାଶ ବେହେରା ଏବେ ବିଜେପି ସଦସ୍ୟ। ନୀଳଗିରିର ବିଧାୟକ ସୁକାନ୍ତ ନାୟକ ଏବଂ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ବିଜେଡିରୁ ଇସ୍ତଫା ଦେଇଥିଲେ ବି ଆନୁଷ୍ଠାନିକ ଭାବେ କେଉଁ ଦଳରେ ଯୋଗ ଦେଇନାହାନ୍ତି। ତେବେ ବିଜେଡିରୁ ବେଶୀ ନେତା ବିଜେପି ଆଡ଼େ ମୁହାଁଉଥିବାରୁ ଏହି ଦୁଇ ନେତା ପଦ୍ମ ଆଡ଼କୁ ଢଳି ପାରନ୍ତି। ତା ବ୍ୟତୀତ ଆହୁରି ଅନେକଙ୍କ ସମ୍ଭାବ୍ୟ ଦଳଡିଆଁ ନେଇ ଚାଲିଛି ଚର୍ଚ୍ଚା।
ଏଇ ନିଷ୍ପତ୍ତି ମାନେ ହଠାତ୍ ନୁହଁ, ଆଗରୁ ମୁଁ ଚିନ୍ତା କରିଥିଲି, କିନ୍ତୁ ଯେହେତୁ ବାପା କଂଗ୍ରେସରେ ଅଛନ୍ତି ତ ମୁଁ ରହିଥିଲି ସେଠି, କାହିଁକିନା ମୋତେ ନବୀନ ପଟ୍ଟନାୟକ ମାନେ କ୍ଲିନ୍ ଇମେଜ୍।
ଗଡ଼ ଭାଙ୍ଗିବା, ଗଡ଼ ବନେଇବା ହେଉଛି ଜନସାଧାରଣଙ୍କର କାମ। ଆଜି ସାରା ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ତେଣୁ ଏ ତାର ଗୋଟେ ପ୍ରଦର୍ଶନ। ଏବଂ ଗଡ଼ ଭାଙ୍ଗନ୍ତି ଲୋକେ ଏବଂ ଗଡ଼ ବନାନ୍ତି ଲୋକେ।
ବିଜେଡି ବି ନୂଆ ନେତାଙ୍କୁ ସ୍ୱାଗତରେ କାର୍ପଣ୍ୟ କରିନି। 2014 ନିର୍ବାଚନ ପୂର୍ବରୁ ଯେପରି ବିଜେଡିକୁ ଅନ୍ୟ ଦଳର ନେତାଏ ଛୁଟିଥିଲେ, ଏବେ ବି ସେହିପରି ଚାଲିଛି। ଏହି ଦଳରେ ଯୋଗ ଦେଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ। ସେପଟେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ବିଜେଡିରେ ସାମିଲ ହୋଇଛନ୍ତି। ଆଉ ମାତ୍ର 2 ଦିନ ତଳେ ବିଜେଡିରେ ସାମିଲ ହୋଇଥିବା ସୁନିତା ବିଶ୍ୱାଳଙ୍କୁ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ସୁନିତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ସୁନିତାଙ୍କ ବ୍ୟତୀତ କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡାଙ୍କୁ ବି ବିଜେଡି ଦେଇଛି ଟିକେଟ୍। କେବଳ ଏତିକି ନୁହେଁ, ଘୋଷିତ ଟିକେଟ୍ ତାଲିକାରେ ନବ ଦାସ, ଯୋଗେଶ ସିଂ, ଭୂପିନ୍ଦର ସିଂ ଆଦି ବହୁ ଦଳ ବଦଳକାରୀଙ୍କ ନାମ ଅଛି।
କଂଗ୍ରେସ ଆସିବ ଏଥର, ଚାଷୀ ଋଣ ଦେବ ଛାଡ଼ି, ଧାନ ଦର ଯିବ ବଢ଼ି, ଏଣୁ ହାତ ଚିହ୍ନ ଯାଏ ବଢ଼ି, ଗମ୍ଭୀରା ଭିତରୁ କାଳିଆ ଦେଖୁଛି, ବିଜେଡି ଯାଉଛି ବୁଡ଼ି ହୋ ଭଗତେ।
କଂଗ୍ରେସକୁ ବି ଆସିଛନ୍ତି କିଛି ଦଳର ନେତା, ପୂର୍ବତନ ନେତା। ପଞ୍ଚାନନ କାନୁନଗୋ, ଯଜ୍ଞେଶ୍ୱର ବାବୁଙ୍କ ଭଳି ଭେଟେରାନ ନେତା କଂଗ୍ରେସରେ ସାମିଲ ହେବା ସବୁଠୁ ପୁରୁଣା ଦଳ ପାଇଁ ନିଶ୍ଚିତ ଭଲ ଖବର। ଏମାନଙ୍କ ବ୍ୟତୀତ ଅନ୍ୟ ଦଳରୁ ବି କିଛି ନେତା ଆସିଛନ୍ତି। 2019 ପାଇଁ ଏହି ଦଳଡିଆଁ ପର୍ବ ଢେର ଆଗରୁ ଆରମ୍ଭ ହୋଇସାରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ କେବେଠୁ ସକ୍ରିୟ। ତାଙ୍କ ପତ୍ନୀ ହେମା ଗମାଙ୍ଗ କଂଗ୍ରେସରୁ ବିଜେଡି ଏବଂ ଏବେ ବିଜେପି ମୁହାଁ। ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଆଦି ଏବେ ବିଜେପିରେ। ତାଛଡ଼ା ଏକଦା କଂଗ୍ରେସର ଲୋକସଭା ପ୍ରାର୍ଥୀ ଥିବା ଅଭିନେତ୍ରୀ ଅପରାଜିତା ମଧ୍ୟ ଏବେ ବିଜେପିରେ। ଏହି ତାଲିକା ବେଶ ଲମ୍ବା। ଏପରି ଦଳଡିଆଁରେ କିନ୍ତୁ ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ରହିଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ, ବିଜୟ ମହାପାତ୍ରଙ୍କ ସମ୍ଭାବ୍ୟ ପଦକ୍ଷେପ। ଏହା ବ୍ୟତୀତ ବିଭିନ୍ନ ଦଳରେ ଟିକେଟ୍ ନ ପାଇବା ଜନିତ ଅସନ୍ତୋଷ ବିଦ୍ରୋହ ଓ ଦଳ ପରିବର୍ତ୍ତନକୁ ସ୍ପିଡ୍ ଦେବା ସମ୍ଭାବନା ବେଶୀ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଫୋକସ୍ କରିଥିବା ବିଜେପି ଏପରି ଅସନ୍ତୁଷ୍ଟଙ୍କୁ ନିଜ ପାଖକୁ ନେବାକୁ 2017ରେ ରଣନୀତି କରିସାରିଛି। ବିଜେଡି ବି ଜିତିବା ଫର୍ମୁଲାରେ କୌଣସି ଅପସନ୍ ଛାଡୁନି। କଂଗ୍ରେସ ତାର ଶକ୍ତି ବୃଦ୍ଧି ନୀତିରେ କାୟମ। ତେବେ ନେତାଙ୍କ ରିଆକ୍ସନରେ ବିଶ୍ୱାସଘାତ ବନାମ ହୃଦୟ ପରିବର୍ତ୍ତନର ଏହି ଫାର୍ସକୁ କେତେ ସହାୟକ ହେବ ତାହା ଭବିଷ୍ୟତ କହିବ। Bureau report, news 7।
ଆଜି ପାଇଁ 19 ସିଂହାସନକୁ ଏଇଠି ରଖୁଛୁ। ନମସ୍କାର।